ଓଡ଼ିଶାର ବିକାଶ ହେବ, ଓଡ଼ିଆ ଅସ୍ମିତା କଥା ବହୁ ଆଲୋଚନା ହୋଇଥିଲା ଏବଂ ବିଜେପି ସରକାର ଓଡ଼ିଶାକୁ ଶାସନଭାର ନେଇଥିଲେ ଏବଂ ଖୁବ୍ ଶୀଘ୍ର ଓଡ଼ିଶାର ଚିତ୍ରକୁ ବଦଳାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାବାସୀଙ୍କୁ। ବେକାରୀ, ବେରୋଜଗାରୀ ହଟିଯିବ, ହଜାର ହଜାର ଯୁବକ ନିଯୁକ୍ତି ପାଇବେ ଏବଂ ଶିଳ୍ପର ପ୍ରଗତି ହେବ, ଏସବୁ ବହୁତ ବଡ଼ ବଡ଼ କଥା କୁହାଯାଇଥିଲା। କିନ୍ତୁ ଆଜି 2 ବର୍ଷ ପୂରିବା ପାଇଁ ଯାଉଛି ଏ ସରକାରର। ଆଉ ଅଳ୍ପ ଦିନ ପରେ, ମାସେ 2 ମାସ ପରେ 2 ବର୍ଷ ପୂରଣ କରିବାର ସଫଳତାର ବାର୍ତ୍ତା ଦେବା ପାଇଁ ପ୍ରସ୍ତୁତି ଚାଲିଛି ବିଜେପି ସରକାରର ଓଡ଼ିଶାରେ। କିନ୍ତୁ ଆଜି ଆପଣ ଦେଖନ୍ତୁ, ଯେଉଁମାନଙ୍କୁ ନେଇକରି ଓଡ଼ିଶାର ଯୁବକ ଯୁବତୀମାନେ ଆଶା ବାନ୍ଧିଥିଲେ ଯେ ସବୁଠୁ ବଡ଼ କଥାଟା ହେଉଛି ଶିଳ୍ପର ପ୍ରଗତି ହେବ, ବିଭିନ୍ନ ଶିଳ୍ପ ଆସିବ, ନିଯୁକ୍ତିର ସୁଯୋଗ ଦେଖାଦେବ ଓଡ଼ିଶାରେ। ବର୍ତ୍ତମାନ ସେ ନିଯୁକ୍ତିର ସୁଯୋଗ କ'ଣ ଆସିବ? ସବୁ ପ୍ରକଳ୍ପ ଗୁଡ଼ିକ ବର୍ତ୍ତମାନ ବନ୍ଦ ହେବା ପାଇଁ ଯାଉଛି କିମ୍ବା ଯେଉଁ ପ୍ରକଳ୍ପ ଗୁଡ଼ିକ ବିଗତ ସରକାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ ନବୀନ ପଟ୍ଟନାୟକ ଆରମ୍ଭ କରିଥିଲେ, ପୁଞ୍ଜି ବିନିଯୋଗ ହେଇଥିଲା, ସେ ପ୍ରକଳ୍ପ ଗୁଡ଼ିକ ବର୍ତ୍ତମାନ ଓଡ଼ିଶାରୁ ବାହାରି ଯାଉଛି। କାଲି ତାର ଗୋଟେ ଜ୍ୱଳନ୍ତ ଉଦାହରଣ ଆପଣମାନଙ୍କୁ ଦେବି। ବଡ଼ ଦୁଃଖର ସହିତ କହିବି ଯେ କେନ୍ଦ୍ରାପଡ଼ାର ମହାକାଳପଡ଼ାରେ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟ ହେବା ପାଇଁ ନିଷ୍ପତ୍ତି କେବଳ ହେଇନଥିଲା, କାର୍ଯ୍ୟକ୍ରମ ମଧ୍ୟ ଆଗେଇଥିଲା। 24 ନିୟୁତ ମେଟ୍ରିକ୍ ଟନ୍ ଷ୍ଟିଲ୍ ପ୍ରଡକ୍ସନ୍ ହେବ ଏବଂ 1,00,036 କୋଟି ଟଙ୍କାର ବିନିଯୋଗ ହେବ, ହଜାର ହଜାର ଯୁବକ ନିଯୁକ୍ତି ପାଇବେ। ଇଏ କେବଳ ଭାଷଣ ନଥିଲା, ଇଏ ନିଷ୍ପତ୍ତି ଥିଲା ଏବଂ ସେ ଦିଗରେ ମଧ୍ୟ ଆଗେଇଥିଲା। ଲ୍ୟାଣ୍ଡ ଆକ୍ୱିଜିସନ୍ କାର୍ଯ୍ୟ ମଧ୍ୟ ବହୁତ କିଛି ଆଗେଇଥିଲା। ସେଠିକି ରାସ୍ତା କେମିତି ହେବ, 150 କୋଟିରୁ ଅଧିକ ଟଙ୍କା ମାର୍ଶାଘାଇ ଜମ୍ବୁ ରାସ୍ତା ମଧ୍ୟ ସରିଯାଇଥିଲା ନିର୍ବାଚନ ଜଷ୍ଟ ଅବଧି ପୂର୍ବରୁ। ସେଠିକି ଟ୍ରେନ୍ ଲାଇନ୍ କନେକ୍ସନ୍ କେମିତି ହେବ ତାର ବ୍ୟବସ୍ଥା ହେଇଥିଲା ଏବଂ କ୍ୟାପ୍ଟିଭ୍ ପୋର୍ଟ କେମିତି ତାକୁ ରହିବ, ତା ସହିତ ମଧ୍ୟ ରିଭରାଇନ୍ ପୋର୍ଟ ହେବାର ତା ଭିତରେ ମଧ୍ୟ ବ୍ୟବସ୍ଥା ଥିଲା। ଏ ବ୍ୟବସ୍ଥା ଆମେ ଆଶା କରିଥିଲୁ ଏ ସରକାର ବଦଳିଗଲା ସିନା, କିନ୍ତୁ ଏ କାର୍ଯ୍ୟକ୍ରମ ଆଗେଇ ଯିବ। ଏ ସମ୍ପର୍କରେ ବାର ବାର ଆମେ ମଧ୍ୟ ପ୍ରଶ୍ନ କରିଥିଲୁ, କାରଣ ଆମ ମନରେ ମଧ୍ୟ ସନ୍ଦେହ ଜାଗିଥିଲା ଯେ ଏ ପ୍ଲାଣ୍ଟ ଆଉ କେଉଁଠିକି ପଳଉନି ତ? କାରଣ ଆନ୍ଧ୍ରପ୍ରଦେଶରେ ଏଇ ପ୍ଲାଣ୍ଟଟା ଯାଇ ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟ ଆନ୍ଧ୍ରରେ ହେବ ବୋଲି ଗଣମାଧ୍ୟମରେ ପ୍ରଚାରିତ ହେଲା ଏବଂ ସେ ସମ୍ପର୍କରେ କାର୍ଯ୍ୟକ୍ରମ ମଧ୍ୟ ବହୁତ ଆଗେଇଲା। ଆମେ ଯେତେବେଳେ ଏ ସମ୍ପର୍କରେ ପ୍ରଶ୍ନ କରୁ, ସରକାର କୁହନ୍ତି ନା, ଲ୍ୟାଣ୍ଡ ଆକ୍ୱିଜିସନ୍ କାର୍ଯ୍ୟକ୍ରମ ଚାଲିଛି, ହେବ। କିନ୍ତୁ କାଲି ଆପଣ ଦେଖିଥିବେ ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରର ଆଙ୍କାପଲ୍ଲୀଠାରେ 1.5 ଲାଖ କୋଟି ଟଙ୍କାର ଏ ବିନିଯୋଗ କରିକିରି ଏଇ ଷ୍ଟିଲ୍ ପ୍ଲାଣ୍ଟଟି ହେବ ବୋଲି ଏବଂ ଏ କମ୍ପାନୀର ମୁଖ୍ୟ ଶ୍ରୀଯୁକ୍ତ ମିତ୍ତଲ ମଧ୍ୟ ସେଠି ଉପସ୍ଥିତ ଥିଲେ, କେନ୍ଦ୍ର ମନ୍ତ୍ରୀମାନେ ଥିଲେ ଏବଂ ଏ କାର୍ଯ୍ୟକ୍ରମ ଆଗେଇଛି ଏବଂ ନିର୍ଦ୍ଧାରିତ ସମୟ ଭିତରେ ଏ ସରିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏପଟେ ଏ କାର୍ଯ୍ୟକ୍ରମ ପୁରା ଠପ୍ ହେଇଯାଇଛି କେନ୍ଦ୍ରାପଡ଼ାରେ ଏବଂ ଏଇ ଷ୍ଟିଲ୍ ପ୍ଲାଣ୍ଟ ସେଠି ଆର୍ସେଲର ମିତ୍ତଲ ନିପନ କାର୍ଯ୍ୟକ୍ରମ ଆନ୍ଧ୍ରରେ ଆରମ୍ଭ କରିଛନ୍ତି। ତେଣୁ ଇଏ ଗୋଟେ କେବଳ କେନ୍ଦ୍ରାପଡ଼ାବାସୀଙ୍କୁ ନୁହେଁ, ସାରା ଓଡ଼ିଶା ପାଇଁ ଗୋଟେ ନିହାତି ଦୁଃଖଦ ଖବର ଏବଂ ଯେଉଁମାନେ ଉତ୍ସାହିତ ହେଇଥିଲେ ଯୁବକ ଯୁବତୀମାନେ ଏଠି ନିଯୁକ୍ତିର ସୁଯୋଗ ପାଇବେ ବୋଲି, ସମସ୍ତଙ୍କ ପାଇଁ ନିରାଶ ହେବାକୁ ପଡ଼ିଛି। ତେଣୁ କେବଳ ଏତିକି ନୁହେଁ, ଆର୍ସେଲର ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ ଓହରି ଯାଇଛି ଓଡ଼ିଶାରେ କରିବା ଠାରୁ ନୁହେଁ, ଆପଣ ଆହୁରି ମଧ୍ୟ ମୁଁ ଦେଉଛି କେତେ ଗୁଡ଼ିଏ ପ୍ରକଳ୍ପ ବର୍ତ୍ତମାନ ଓଡ଼ିଶାରୁ ସେମାନେ ବାହାରି ସାରିଲେଣି। ଜେଏସ୍ଡବ୍ଲ୍ୟୁ ଇଭି ପ୍ରକଳ୍ପ 40,000 କୋଟି ଟଙ୍କାର, ଆମର ଜଗତସିଂହପୁରର ଜିଲ୍ଲାର ମାନ୍ୟବର ବିଧାୟକ ସେ ସମ୍ପର୍କରେ ଆପଣମାନଙ୍କୁ ଦେବେ।
କଟକ ଏବଂ ପାରାଦୀପ ପାଇଁ କିଭଳି ଭାବରେ ସ୍ୱପ୍ନ ଥିଲା ଜେଏସ୍ଡବ୍ଲ୍ୟୁ ଇଭି ବ୍ୟାଟେରୀ ପ୍ରକଳ୍ପ ଏବଂ ଗୋଟେ ୱାରି ସୋଲାର ଢେଙ୍କାନାଳରେ ହେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। 25,000 କୋଟି ଟଙ୍କାର ସୋଲାର ୟୁନିଟ୍ ମଧ୍ୟ ଆନ୍ଧ୍ରପ୍ରଦେଶକୁ ଚାଲିଗଲା। ବିଜେପି ସରକାର ଆସିବା ପରେ ଓଡ଼ିଶାରେ ଏ ନିଷ୍ପତ୍ତି ନିଆଯାଇଛି। ଏବଂ ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଯାହା ସହିତ ଓଡ଼ିଶାର ଅସ୍ମିତା ଅଛି, ଓଡ଼ିଶା ଲୋକଙ୍କର ଭାବାବେଗ ଅଛି, ଚୌଦ୍ୱାର ଯେଉଁ ଟେକ୍ସଟାଇଲ ମିଲ୍, ସେଠି ୱେଲ୍ସପନ୍ ନିଷ୍ପତ୍ତି ନେଇଥିଲା ଯେ 3000 କୋଟି ଟଙ୍କାର ଟେକ୍ସଟାଇଲ ପ୍ରକଳ୍ପ କରିବା ପାଇଁ, ଯେଉଁଥିରେ 20,000ରୁ ଅଧିକା ଓଡ଼ିଆ ମା ଭଉଣୀ ଚାକିରି ପାଇଥାନ୍ତେ। ତାହା ଚଳିତ ଫେବୃଆରୀ ମାସରେ ଓଡ଼ିଶାରୁ ଓହରି ଯାଇଛି। ସରକାରଙ୍କ ଅସହଯୋଗ, ଦିଗହୀନ ନୀତି ଯୋଗୁଁ ଆଜି ଓଡ଼ିଶାର ଶିଳ୍ପାୟନ ସ୍ଥାଣୁ ହୋଇଯାଇଛି। ଏବଂ ଆଉ ଗୋଟେ ହାଇଟେକ୍ ଶିଳ୍ପ ଏସ୍ ରାମ୍ ଆଣ୍ଡ ଏନ୍ ରାମ୍, ଓଡ଼ିଶାକୁ ଆଗକୁ ନେବା ପାଇଁ ଆସିଥିବା ସେମି କଣ୍ଡକ୍ଟର ପ୍ରକଳ୍ପ ମଧ୍ୟ ଏବେ ତାମିଲନାଡ଼ୁକୁ ସ୍ଥାନାନ୍ତର ହୋଇଛି। ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ଓଡ଼ିଶା ହରାଉଛି ଆଉ ବିଜେପି ନେତାମାନେ, ଏ ସରକାର କେବଳ ଉତ୍ସବ ମନେଇବାରେ ବ୍ୟସ୍ତ ଅଛନ୍ତି। ଇଏ ଅସ୍ମିତା ନା ଅପାରଗତା? ଆଜି ଡବଲ ଇଞ୍ଜିନ୍ର କଥା କହୁଥିଲେ ସରକାର, ଡବଲ ଇଞ୍ଜିନ୍ରେ ଡବଲ ସ୍ପିଡ୍ରେ ଚାଲିବ। ଇଏ ଡବଲ ଇଞ୍ଜିନ୍ ନା ଶିଳ୍ପ କ୍ଷେତ୍ରରେ ଡବଲ ବ୍ରେକ୍ ଦିଆହେଉଛି? କେବଳ ଏଠି ନୁହେଁ, ଏଠି ସବୁ ବିଜେପି ଶାସିତ ରାଜ୍ୟ, ସହଯୋଗୀ ରାଜ୍ୟମାନେ ଏଠୁ ନେଇଯାଉଛନ୍ତି ପ୍ରକଳ୍ପ ଗୁଡ଼ିକୁ। ଆନ୍ଧ୍ରକୁ ମୋଟାମୋଟି ଭାବରେ ଯାଉଛି, ତାମିଲନାଡ଼ୁକୁ ବି ଯାଇଛି। ତେଣୁ ଏ ପ୍ରକଳ୍ପ ଗୁଡ଼ିକ ଯେଉଁ ସ୍ଥାନାନ୍ତରିତ ହେଇଯାଉଛି, ଓହରି ଯାଉଛନ୍ତି, ୟାର କାରଣ କ'ଣ ରହିଛି, ସେ ବିଷୟରେ ମଧ୍ୟ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି। ମୁଁ କହୁଥିଲି ଯେଉଁ କଥା ଆପଣମାନଙ୍କୁ ଯେ ଡବଲ ଇଞ୍ଜିନ୍ ସରକାର ଆସିଲେ ଡବଲ ସ୍ପିଡ଼ରେ ସବୁ କାମ ଚାଲିବ। କ'ଣ କ'ଣ ଚାଲିଛି, ଧାନ ବସ୍ତା କେମିତି ଚାଷୀ ଭାଇମାନେ ମୁଣ୍ଡେଇକିରି ହଇରାଣ ହରକତ ହେଉଛନ୍ତି, ସେ ଦିଗକୁ ମୁଁ ଆଜି ଚାହୁଁନି। କିନ୍ତୁ ଯୁବକ ଯୁବତୀମାନେ ଯେଉଁ ସ୍ୱପ୍ନ ଦେଖିଥିଲେ, ଇଏ ମୁଁ ଭାବୁଛି ଇଏ ଡବଲ ଇଞ୍ଜିନ୍ର ଏ ରିଭର୍ସ ଇଞ୍ଜିନ୍ ଚାଲିଛି ଏବଂ ଡବଲ ବ୍ରେକ୍ ଦିଆହେଉଛି ବର୍ତ୍ତମାନ। ଏବଂ ବ୍ରେକ୍ ଦେବା ପଛରେ କ'ଣ ରହିଛି, ଦିଲ୍ଲୀ ଦରବାର ସହିତ ଏମାନେ ଆଲୋଚନା କରିବାର ଆବଶ୍ୟକତା ଅଛି। ମୁଁ କହିବି, ଆଜି ଦିନ ଗୋଟେ କଳା ଦିବସ, ଯେଉଁ ଚାଲିଗଲା ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ପ୍ଲାଣ୍ଟ ଓଡ଼ିଶାରୁ ଚାଲିଗଲା, ସମସ୍ତଙ୍କୁ ନିରୁତ୍ସାହିତ କରିକିରି ଏବଂ ଓଡ଼ିଶା ଯୁବକ ଯୁବତୀମାନଙ୍କ ଯେଉଁ ଆଶା ଦେଖିଥିଲେ ସେ ତାଙ୍କୁ ନିରାଶ କରିକିରି।